ମୁସଲିମ ଯୁବକଙ୍କୁ ଭଲ ପାଇ ବସିଲେ ଆଉ ଧର୍ମ ପରିବର୍ତ୍ତନ କରି ବିବାହ ମଧ୍ୟ କଲେ। କିନ୍ତୁ ଏବେ ସ୍ୱାମୀ କହୁଛନ୍ତି, ତୁ ଦେହ ବ୍ୟବସାୟ କର ଆଉ ଟଙ୍କା ଆଣି ମତେ ଦେ। କେବଳ ସେତିକି ନୁହଁ, ମୁସଲିମ ଯୁବକ ପୂର୍ବରୁ ମଧ୍ୟ ବିବାହିତା ଆଉ ପରେ ପ୍ରେମିକାକୁ ଧୋକା ଦେଇ ବିବାହ କରି ଦୁଇଟି ପିଲାର ମା ମଧ୍ୟ କରାଇ ଏବେ ନିର୍ଯାତନା ଦେଉଛନ୍ତି। ହଁ ଆଜ୍ଞା, ଏ ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କୁସୁନପୁର ଗ୍ରାମର କଳ୍ପନା ନାୟକଙ୍କ କ୍ଷେତ୍ରରେ।
ତାର ସେତେବେଳେ ତ ଟିକେ ବୟସ କମ୍ ଥିଲା, ଜାଣିପାରିଲିନି। ଆଉ ଭଲ ପାଇବାଟା ଗୋଟେ ଏମିତି ଜିନିଷ ଯେ ସେତେବେଳେ ଆଉ ମୁଣ୍ଡରେ କିଛି ପଶିଲାନି। ଗୋଟେ ଭୁଲ ତ କରିଦେଇଛି, ଯେଉଁ ଭୁଲ ପାଇଁକି ମୁଁ ଆଜି ପର୍ଯ୍ୟନ୍ତ ପସ୍ତେଇ ଆସୁଛି ଆଉ ତାଙ୍କର ସବୁ ସହି ଆସୁଛି। ଏଥିପାଇଁ କି ମୋର କେହି ନାହାନ୍ତି, ମୋତେ ସହିବାକୁ ମୁଁ ବାଧ୍ୟ। ବାହାଘର 2008 ମସିହା ଅଗଷ୍ଟ ମାସ 14 ତାରିଖ।
କୋଉଠି ହେଲା ବାହାଘର?
ଭଦ୍ରକରେ। ମୁଁ ମୋ ସ୍ୱାମୀ ମୋତେ କିଛି ଖରାପ କାମ କରିବା ପାଇଁ ବାଧ୍ୟ କରୁଛନ୍ତି। ଯେ ଖରାପ କାମ ମାନେ ସେ ଚାହୁଁଛନ୍ତି ମୁଁ କିଛି ଦେହ ବ୍ୟବସାୟ କରିବି, ତ ସେଇଟା ମୁଁ ଚାହୁଁନି। ମୁଁ ଜଣେ ହିନ୍ଦୁ ନାରୀ। ଭଲ ପାଇବା ପାଇଁ ମୁଁ ଯଦି ତାଙ୍କ ଧର୍ମକୁ ସବୁକୁ ଆପଣେଇ ନେଇଛି, କିନ୍ତୁ ଏଇଟା ମୁଁ କେବେ କରିପାରିବିନି। ସେଇଟା ମୋ ମନ କେବେ ମାନିବନି କି ମୁଁ କେବେ ଦେହ ବ୍ୟବସାୟ କରିବି। ତ ସେମାନେ ମୋତେ ସେଥିପାଇଁ ବି ଜୋର ଜବରଦସ୍ତି କରୁଛନ୍ତି। ଦୁଇଟି ପିଲା ସାର୍।
ଆଜ୍ଞା?
ଦୁଇଟି ପିଲା, ପୁଅ 12 ବର୍ଷର, ଝିଅ 15 ବର୍ଷର। ପିଲା ତାଙ୍କର ହେଇକି ମୁଁ ତ ପର ଝିଅ ଛାଡ଼, ପିଲା ତ ତାଙ୍କର ନିଜର, ସେ ପିଲାକୁ ବି ଗ୍ରହଣ କଲେନି।
2008 ମସିହା ଅଗଷ୍ଟ 14 ତାରିଖରେ ହୁଦୁରିଆ ଗ୍ରାମର ଶେଖ ଜୁମାଙ୍କୁ ପ୍ରେମ ବିବାହ କରିଥିଲେ। ଜୁମା ଜଣେ ଗ୍ୟାରେଜ ମେକାନିକ ଅଟନ୍ତି। ତେବେ ତାଙ୍କର ମାର୍ଶାଘାଇ କେନାଲ ବ୍ରିଜ ନିକଟରେ ବାଇକ୍ ଗ୍ୟାରେଜ ଥିଲା। ଜୁମା ନିଜର ନାଁ ଜୁମା ନାୟକର ପରିଚୟ ଦେଇ ପୀଡ଼ିତା କଳ୍ପନାକୁ ନିଜ ପ୍ରେମ ଜାଲରେ ଫସାଇ ସୁଦୂର ହାଇଦ୍ରାବାଦକୁ ନେଇଯାଇଥିଲେ। ଆଉ ସେଠାରେ 6 ମାସ ରଖିବା ପରେ ଜୁମା କଳ୍ପନାକୁ ଭଦ୍ରକ କୋର୍ଟରେ ବିବାହ କରିଥିଲେ। କୋର୍ଟରେ ଆଧାର କାର୍ଡ ଯାଞ୍ଚ ହେବା ପରେ କଳ୍ପନା ଜାଣିପାରିଲେ ଯେ ଜୁମା ଜଣେ ମୁସଲିମ ମହିଳା। ନିଜେ କରିଥିବା କୁକର୍ମ ପାଇଁ କଳ୍ପନା ଜୁମାଙ୍କ ସହ ଦୀର୍ଘ 15 ବର୍ଷ ବାହାରେ ରହି ଯେତେବେଳେ ଜୁମାଙ୍କ ଦୁହୁରିଆ ସ୍ଥିତ ଘରକୁ ଆସିଲେ, ସେତେବେଳେ ଜାଣିବାକୁ ପାଇଲେ ଯେ ଜୁମା ପୂର୍ବରୁ ବିବାହିତ। ଆଉ ଜୁମା ମିଛ କହି ବିବାହ କରିଥିବାକୁ ସହଜରେ ଗ୍ରହଣ କରିପାରିଲେନି କଳ୍ପନା। ନିଜର ହକ୍ ପାଇଁ ଜୁମାଙ୍କ ଘର ନିକଟରେ ଏକ ଝୁମ୍ପୁଡ଼ି ଘର କରି କାଳାତିପାତ କରୁଥିଲେ। ଆଉ ଏହାରି ମଧ୍ୟରେ କଳ୍ପନା ଦୁଇଟି ପିଲାର ମା ହେବା ପରେ ଜୁମା ଆଉ ଜଣେ ମୁସଲିମ ମହିଳାଙ୍କୁ ବିବାହ କରିଥିଲେ। କଳ୍ପନା ପ୍ରତିବାଦ କରିବାରୁ ଜୁମା ଓ ତାଙ୍କ ପରିବାର ଲୋକେ କଳ୍ପନାକୁ ମାଡ଼ ମାରିବା ସହ ଦେହ ବ୍ୟବସାୟ କରିବା ପାଇଁ ବାଧ୍ୟ କରୁଥିବା ନେଇ କଳ୍ପନା ବାରମ୍ବାର ଥାନାର ଦ୍ୱାରସ୍ଥ ହୋଇଥିଲେ।
ସେ ତ ବହୁତ ଦିନ ହେଇକି କିଛି କିଛି କଥାରୁ ନେଇକି ଏମିତି ବଡ଼ ହେଇଯାଇଛି। ଟିକେ ଟିକେ କଥାକୁ ନେଇକି ଯେହେତୁ ବେଶୀ ବଢ଼ିଗଲା, ସେମାନଙ୍କ ଘର ଲୋକ ହିଁ ଚାହୁଁନାହାନ୍ତି ଯେ ମୁଁ ସେ ତାଙ୍କ ସହିତ ଖୁସିରେ ରହେ ବୋଲି। ମୋତେ ଶ୍ୱଶୁର ଘରୁ ବାହାର କରିଦେଇଛନ୍ତି। ଯେଉଁଦିନ ଠାରୁ ମୁଁ ତାଙ୍କ ଘରକୁ ଯାଇଛି, ସେଦିନ ଠାରୁ ସେମାନେ ମୋତେ ହିନ୍ଦୁ ଝିଅ ବୋଲି ସେମାନେ ଗ୍ରହଣ କରନ୍ତିନି, ମୋତେ ଘରୁ ବାହାର କରିଦେଇଛନ୍ତି। ମୁଁ ଅଲଗା ଜଣଙ୍କ ଜାଗାରେ ଚାଳ ଝୁପୁଡ଼ି କରିକିରି ଆଜି ପର୍ଯ୍ୟନ୍ତ ଜୀବନ କଟେଇ ଆସିଛି।
କୋଉ ଗାଁରେ?
ଦୁହୁରିଆ ଗ୍ରାମ, କାଳିସାହି।
ସେ ଶାଶୁଘର ଗାଁରେ?
ହଁ, ଶାଶୁଘର ପାଖରେ। କିନ୍ତୁ ଶାଶୁଘର ଲୋକ ମୋତେ ତାଙ୍କ ଘରେ ରଖେଇ ଦିଅନ୍ତିନି।
ଆଉ ଅନ୍ୟ ପକ୍ଷରେ ହୁଦୁରିଆ ଜୁଇଜାସପୁର ଗାଁର ଇସଲାମ ଖାଁ, ଯିଏକି ଜୁମାର ସାଙ୍ଗ, କଳ୍ପନାକୁ ବହୁବାର ଲଜ୍କୁ ଯିବା ପାଇଁ କହୁଥିବା ଓ ବିଭିନ୍ନ ପ୍ରକାର ଅଶାଳୀନ ଇଙ୍ଗିତ କରିବା କଥା ନିଜେ ପୀଡ଼ିତା ପ୍ରକାଶ କରିଛନ୍ତି। ତେବେ ଏହି ଘଟଣା ଉଗ୍ର ରୂପ ନେବା ପରେ ଗତ ଶୁକ୍ରବାର ସନ୍ଧ୍ୟାରେ ଜୁମା ଓ ତାଙ୍କ ମା ଓ ଭଉଣୀ ମିଶି କଳ୍ପନାଙ୍କୁ ଅତର୍କିତ ଭାବେ ମାଡ଼ ମାରି ଲହୁଲୁହାଣ କରିଥିଲେ। ତେବେ ଏହି ଖବର ପାଇ କେନ୍ଦ୍ରାପଡ଼ା ସଦର ପୋଲିସ କଳ୍ପନା ଓ ତାଙ୍କ ଦୁଇ ପିଲାଙ୍କୁ ଉଦ୍ଧାର କରି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା କଳ୍ପନା କହିଛନ୍ତି। ତେବେ କଳ୍ପନା ଓ ତାଙ୍କ ଦୁଇ ପିଲାଙ୍କ ଜୀବନ ଉପରେ ବିପଦ ଥିବାବେଳେ ତାଙ୍କୁ ତୁରନ୍ତ ପ୍ରଶାସନ ସହାୟତା ଯୋଗାଇ ଦେବାକୁ କଳ୍ପନା ଗୁହାରି କରିଛନ୍ତି।
ପିଲା ତାଙ୍କର ହେଇକି ମୁଁ ତ ପର ଝିଅ ଛାଡ଼, ପିଲା ତ ତାଙ୍କର ନିଜର, ସେ ପିଲାକୁ ବି ଗ୍ରହଣ କଲେନି। ଯଦି ସେମାନେ ପିଲାକୁ ଗ୍ରହଣ କରିଥାନ୍ତେ, ତାହେଲେ ମୁଁ ଆଜି ଏଠିକି ଆସିନଥାନ୍ତି। ମୁଁ ଚାହୁଁଛି ପ୍ରଶାସନ ତରଫରୁ ମୋତେ ସାହାଯ୍ୟ କିଛି, ସରକାର ଏମିତି ସାହାଯ୍ୟ କରନ୍ତୁ ଯେ ମୁଁ ମୋ ପିଲାଙ୍କୁ 2 ଜଣଙ୍କୁ ନେଇକିରି ସମାଜରେ ବଞ୍ଚିପାରିବି।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।